ମୁଁ ପଚାରିଲି କାହାକୁ ମାଡ଼ ହେଇଛି, ଆପଣ ମନା କଲେ।
ହଁ, ଆଗରେ କାହିଁ ଚଢ଼ି ଯାଉଛି ମୋବାଇଲଟା? ମୁଁ ଉଠଉଛି
ଆପଣ ମନା କଲେ, ଆପଣ ମନା କଲେ ଟି?
ଖୁଲ୍ଲମ ଖୁଲ୍ଲା ରାତି ଅଧିଆ ଚାଲିଛି କୋଇଲା ବ୍ୟବସାୟ। ତେବେ ଆଜକୁ ଦୀର୍ଘ ବର୍ଷ ଧରି କୋଇଲା ମାଫିଆଙ୍କ ରାଜ ଦେଖିବାକୁ ମିଳିଛି। ପାରାଦୀପରେ ଲମ୍ବିଛି ଚୋରା କୋଇଲା ବ୍ୟବସାୟର ଚେର। ପାରାଦୀପ ବନ୍ଦରରୁ ଟ୍ରେନ୍ ଯୋଗେ ବିଭିନ୍ନ କମ୍ପାନୀକୁ ଯାଉଥିବା ମୂଲ୍ୟବାନ କୋଇଲାକୁ କିଛି ଦୁର୍ବୃତ୍ତ ଅଧା ବାଟରେ କାଢ଼ି ବିକ୍ରି କରୁଥିବା ଜଣାପଡ଼ିଛି। ଗତ ରାତିରେ ପାରାଦୀପ ସିଜୁ ରେଲୱେ ଷ୍ଟେସନ ନିକଟରେ କର୍ମଚାରୀ ଥାଇ ମଧ୍ୟ ସୁରକ୍ଷା ବାହିନୀଙ୍କ ଅବହେଳାରୁ ମାଫିଆଙ୍କ ରାଜ ଦେଖିବାକୁ ମିଳିଛି।
କୋଇଲା ଜବତ ହେଲା? କେଉଁ ଜବତ ହେଲା କୁହନ୍ତୁ? ତାମାନେ ଆପଣଙ୍କ ହାତ ରହୁଛି ଆଦେହରେ, ଆପଣଙ୍କ ହାତ ରହୁଛି ନା ନାହିଁ ମୋତେ କୁହନ୍ତୁ ଆଗେ। ଆପଣ ପୁରା ସମ୍ପତ୍ତି ରହୁଛି ଆଦେହରେ। ଆପଣ ମୁହଁ ଦେଖାନ୍ତୁ। ଆପଣ ଥିଲେ କାହିଁ ମନା କରୁଛନ୍ତି? ଆପଣ କେତେ ଟଙ୍କା ନେଇଛନ୍ତି କାଠୁ?
କିଛି ବ୍ୟକ୍ତି କୋଇଲା କାଢ଼ିଥିବା ଖବର ପାଇବା ପରେ ରେଲୱେ ସୁରକ୍ଷା ଟିମ୍ ସେଠାରେ ପହଞ୍ଚି ପାଖାପାଖି 5 ଟନ୍ର କୋଇଲା ଉଦ୍ଧାର କରିଥିବା ବେଳେ ଗୋଟିଏ ବାଇକ୍ ଜବତ କରିଥିଲେ ଏବଂ ତୁରନ୍ତ ସେଠାରୁ ଦୁର୍ବୃତ୍ତମାନେ ଖସି ଯାଇଥିଲେ। ତେବେ ଏହି ଘଟଣାରେ ସ୍ଥାନୀୟ ପିଲାଙ୍କ ହାତ ନାହିଁ ତ? ରେଲୱେ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇ ତଦନ୍ତ ପାରାଦୀପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ତେବେ କୋଇଲା ଚୋରି ରାକେଟରେ ଜଣଙ୍କୁ ଗିରଫ କରିବା ପରେ ବିଳମ୍ବିତ ରାତିରେ ପାରାଦୀପର ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିଲା। ଏକ ପାଲ ଘେରା ଘରୁ ବିପୁଳ ପରିମାଣର ଚୋରା କୋଇଲା ଓ ତେଲ ଜବତ କରିଛି କ୍ରାଇମବ୍ରାଞ୍ଚ। ଏଥିରେ 12ଟି ବ୍ୟାରେଲରେ ପାଖାପାଖି 2200 ଲିଟର ଚୋରା ଡିଜେଲ ତେଲ ଓ 600 ଲିଟର ଚୋରା ପେଟ୍ରୋଲ ଜବତ କରାଯାଇଥିବା ବେଳେ 30 ଟନ୍ ଚୋରା ମୂଲ୍ୟବାନ କୋଇଲା ଜବତ କରାଯାଇଛି। ତେବେ କ୍ରାଇମବ୍ରାଞ୍ଚ ଟିମ୍ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 14 ଜଣଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି। ତେବେ ବଡ଼ ବଡ଼ ବାବୁଙ୍କ ହାତ ଅଛି ବୋଲି ଜଣାପଡ଼ିଛି। ତେବେ ପାରାଦୀପ ବନ୍ଦରରୁ କୋଇଲା ଟ୍ରେନ୍ଗୁଡ଼ିକ ବାହାରିବା ସମୟରେ ଧୀରେ ଧୀରେ ଯାଇଥାଏ। କେନ୍ଦ୍ରାପଡ଼ା ଓ କଟକ ଅଭିମୁଖେ ଏହାଯାଏ। ଏହାର ସୁଯୋଗ ନେଇ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଜନତା ଟ୍ରେନ୍ରୁ ମୂଲ୍ୟବାନ କୋଇଲାକୁ ତଳକୁ ପକାଇ ପରେ ଏହାକୁ ନିଜ ଗୋଦାମରେ ରଖି ବିଭିନ୍ନ ଡିପୋକୁ ପଠାଇଥାନ୍ତି।
आप लोगों को सारा ब्रीफ मिल जाएगा वो हेडक्वार्टर से, सीपीआरओ सब देते हैं हर दिन का ब्रीफ। और जो भी हुआ सीजू स्टेशन का, ये आप लोग सब साथ में थे। अभी केस में हम लोग इंगेज हैं, जरा कोऑपरेट कीजिए, इफेक्ट पड़ेगा केस पर। और आप लोग तो साथ में हैं, केस को प्रभावित मत कीजिए आप। वो केस के बारे वही इन्वेस्टिगेशन में चल रहा है, उसको उसके बारे में ये मत कीजिए। वो हम लोग को अपना इन्वेस्टिगेशन पूरा करने दीजिए, उस इफेक्ट पड़ेगा। और जरा वो ये करना है, आपको सारा ब्रीफ मिल जाएगा वहाँ भुवनेश्वर हेडक्वार्टर से, सीपीआरओ सब दे देंगे। कितना है सारा वो आ जाएगा इन्वेस्टिगेशन का ये है, मिल जाएगा भाई आप लोग को, प्लीज। अब मिला है 1200 से ऊपर बस्ता कोयला का मिला है, 12।
डीजल और
अच्छा, वही है, क्या क्या है वो एग्जामिनेशन के बाद पता चलेगा। और आप लोग भी सब सामने थे उस टाइम में कि अब इसके बाबा और ज़्यादा अभी बता नहीं सकेंगे क्योंकि इन्वेस्टिगेशन में हम लोग बिजी हैं, इंक्वायरी कर रहे हैं।
अभी सर कितना आदमी ये जब
आप भी देखे हैं कितना आदमी है, एक ही आदमी है और भी यही रहेगा, बाद में आप लोग को ब्रीफ मिल जाएगा, प्लीज।
ପାରାଦୀପରୁ ଦୀପକ ପାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।